ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ପିପିଲି ଶାଖା ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ପିପିଲିଠାରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଯୋଗଦେଇ କାର୍ଯ୍ୟରତ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପରେ ସାମ୍ବାଦିକ ସମିଳନୀ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖିଥିଲେ। ଏଥିରେ ମୁଖ୍ୟତଃ ଚାରି ଗୋଟି ଦାବି ରଖାଯାଇଥିଲା, ଯଥା ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ଡ୍ରାଇଭର କଲ୍ୟାଣ ଆଇନ ପ୍ରଣୟନ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରାଯିବା, ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ତଥା ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଲା ଛୁଆଙ୍କୁ ଶିକ୍ଷା ସୁବିଧା ଆଦି ପ୍ରତ୍ୟେକ ପଞ୍ଜୀକୃତ ଡ୍ରାଇଭରମାନଙ୍କୁ ଯୋଗାଇ ଦିଆଯିବା ଓ ଶେଷଟି ହେଲା ବଡ଼ ବଡ଼ ସହରମାନଙ୍କରେ ବସଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ହାଲୁକା ଯାନ ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଶୌଚାଳୟ ଏବଂ ବିଶ୍ରାମ କକ୍ଷର ସୁବିଧା ଆଦି କରିବା। ସେହିଭଳି ଅନ୍ୟ ନିର୍ଦ୍ଦିଷ୍ଟ ସଂଘ ଦ୍ୱାରା ବିଭିନ୍ନ ସମୟରେ ଡ୍ରାଇଭରମାନଙ୍କୁ ଧମକ ଚମକ ଦେବାରୁ ନିବୃତ୍ତ ରହି ସଠିକ୍ ଦାବି ଉପସ୍ଥାପନା କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସହିତ ପୁରୀ ଜିଲ୍ଲା ଓ ପିପିଲିର ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଇ ସମସ୍ତ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି।
ମୋର ପ୍ରଥମେ ସମସ୍ତ ମିଡ଼ିଆ ଭାଇଙ୍କୁ ନମସ୍କାର। ମୁଁ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶା ମୋଟର ଚାଳକ ସଂଘ ପ୍ରାୟ 7 ବର୍ଷ ହେଲା ରାଜ୍ୟରେ ଅସଂଗଠିତ ଭାରୀ ଯାନ ତଥା ହାଲୁକା ଯାନର ଗାଡ଼ି ଚାଳକମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ସଂଗଠନ କରିଛି। ଏହାର ପ୍ରାୟ 30ଟା ଜିଲ୍ଲାରେ 270ରୁ ଉର୍ଦ୍ଧ୍ୱ ଶାଖା ଅଛି। ଏହା ଗାଡ଼ି ଚାଳକମାନଙ୍କର ସାମାଜିକ ସୁରକ୍ଷା ତଥା ଡ୍ରାଇଭରମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଦୀର୍ଘ 76 ବର୍ଷ ବିତିଯିବା ପରେ ମଧ୍ୟ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏ ସ୍ୱଳ୍ପ ଦରମା ପାଇ ସମାଜର ସେବା କରୁଥିବା ତଥା ଦେଶର ସେବା କରୁଥିବା, ଅନବରତ ଦିନରାତି ପରିଶ୍ରମ କରି ଜୀବିକା ନିର୍ବାହ କରୁଥିବା ଏ ଗାଡ଼ି ଚାଳକମାନଙ୍କ ପ୍ରତି କୌଣସି ଆଇନଗତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋଟର ଚାଳକ ସଂଘ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛି, ତାହା ମୁଖ୍ୟତଃ ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଚାଳକମାନଙ୍କ ଲାଗି କଲ୍ୟାଣ ଆଇନ ଗଠନ କରି ସେସ୍ ମାଧ୍ୟମରେ କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ଼ ପ୍ରଦାନ କରି ତାଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଏବଂ ଏସବୁ କାର୍ଯ୍ୟ କରୁଥିବା ସମୟ ମଧ୍ୟରେ ଆଜି କିଛି ଦିନ ହେଲା ବିଭିନ୍ନ ଚାଳକ ସଂଘ ନାଁରେ, ଡ୍ରାଇଭର ସଂଘ ନାଁରେ ବହୁତ ସଂଗଠନ ଜନ୍ମ ହୋଇଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ସଂଘ କରିବାର ସମସ୍ତର ଅଧିକାର ଅଛି, କିନ୍ତୁ ସଂଘ ନାଁରେ ଡ୍ରାଇଭରମାନଙ୍କୁ ଯେଉଁ ଧମକ ଚମକ ଦେବା, ଜବରଦସ୍ତି ପଇସା ଆଦାୟ କରିବା, ଫାଇନ୍ ତାଙ୍କୁ ବାଧ୍ୟ କରିବା ଫାଇନ୍ ଦେବା ପାଇଁ, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମେ 25 ଲକ୍ଷ 5,000 ଟଙ୍କା ଇନ୍ସୁରାନ୍ସ, 25 ଲକ୍ଷ ଟଙ୍କା ଇନ୍ସୁରାନ୍ସ, 5,000 ଟଙ୍କା ମାସିକ ପେନ୍ସନ୍ ଆମେ ଦେବୁ, ଯଦି ତୁମେ ଆମ ସଦସ୍ୟ ନ ହେବ ତାହେଲେ ତୁମେ ପାଇବନି। ଏ ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଡ୍ରାଇଭରମାନଙ୍କ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ଆଉ ବିଧିବଦ୍ଧ ଭାବରେ ଦାବି କ'ଣ ଅଛି ତାହା ସରକାରଙ୍କ ପାଖରେ ଠିକ୍ ଢଙ୍ଗରେ ଉପସ୍ଥାପନ ନ କରିବା ଏବଂ କାହାକୁ କହିବା ଆମେ ତୁମକୁ ଗାଡ଼ି ଚଲାଇବାକୁ ଦେବୁ ନାହିଁ, ତୁମକୁ ଗାଡ଼ିରୁ ଟାଣି ଆଣିବୁ, ଏ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବାଦ ବିବାଦ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, newsonodia.in।